ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ମୋ ନାଁ ସବିତା ଲୁହା। ମୁଁ ମଧ୍ୟ ଏ ପ୍ରାଥମିକ ଶିକ୍ଷକ ସଂଘର ଗୋଟେ ସଦସ୍ୟ। ମୁଁ ଆପଣମାନଙ୍କର ଜରିଆରେ ଆମର ଲୋକପ୍ରିୟ ସରକାର ମୋହନ ସରକାର ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମେ ଏଇ ରାଜରାସ୍ତାରେ ରାଲି କରିଥିଲୁ ପୁରୁଣା ସରକାରକୁ ନେଇ। ତ ସେଇ ସମୟରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଯଦି ଥିବ ବା ଆମ ସରକାର ଯଦି ଆସିବ, ତାହେଲେ ଶିକ୍ଷକ ସମାଜର ସବୁ ଦାବି ପୂରଣ ହେବ। ସେ ଯେତେବେଳେ ଆମ ଓଡ଼ିଶାରେ ସରକାର ଗଠନ କରିଲେ, ଆମ ମନରେ ଗୋଟେ ଆଶା ଉପୁଜିଥିଲା ଯେ ସେ ନିଶ୍ଚିତ ଆମ ଦୁଃଖ କଥା ବୁଝିବେ। କିନ୍ତୁ ପୁଣି ଆଜି ଆମେ ଶିକ୍ଷକ ସମାଜ ଆମ ଆଶା ଆଶାରେ ରହିଯାଉଛି। ତ ମୁଁ ଆପଣମାନଙ୍କ ଜରିଆରେ ସେଇ ସରକାର, ଲୋକପ୍ରିୟ ସରକାର ମୋହନ ସରକାରକୁ କହିବାକୁ ଚାହୁଁଛି ବା ଗୁହାରି କରୁଛି ଯେ ଆମର ଦୁଇଟି ଦାବି, ଯେଉଁଟି ଆମକୁ ନ୍ୟାଯ୍ୟ ଦାବି, ତାହା ପୂରଣ କରିଲେ ଆମେ ସଦାସର୍ବଦା ତାଙ୍କର ପାଖରେ ଚିର ଉପକୃତ ରହିବୁ।